ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଯଦି ଆପଣ ଚାହୁଁଛନ୍ତି ଏମିତି ଇନଷ୍ଟାଗ୍ରାମରେ ବ୍ଲୁ ଟିକ୍ ଲଗାଇବା ପାଇଁ, ଦେଖନ୍ତୁ ଫ୍ରେଣ୍ଡ, ମୋର ଏଠି ଦୁଇ ଫଲୋଅର୍ସ ଅଛି, ତଥାପି ମୁଁ ଏଠି ବ୍ଲୁ ଟିକ୍ ଲଗେଇଛି ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲରେ। ଯଦି ଆପଣ ଚାହୁଁଛନ୍ତି ଏମିତି ବ୍ଲୁ ଟିକ୍ ଲଗାଇବା ପାଇଁ, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଏଥିରେ ଗୋଟେ ଟ୍ରିକ୍ ଜଣେଇବି ଆପଣଙ୍କୁ, ଯାହାକୁ ଆପଣ ଆପ୍ଲାଏ କଲା ପରେ ଆପଣ ଏମିତି ବ୍ଲୁ ଟିକ୍ ଲଗାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ। ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିବ। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଏମିତି ପ୍ରୋଫାଇଲ୍ ଖୋଲିବ, ମତଲବ ପେଜ୍ ଖୋଲିବ। ପେଜ୍ରେ ଆର୍ କେ ଫଣ୍ଡା ଯେଉଁ ପେଜ୍ଟି ଖୋଲିଯିବ। ଏଇ ପେଜ୍ରେ ଆପଣଙ୍କୁ ଇନଷ୍ଟାଗ୍ରାମର ବ୍ଲୁ ଟିକ୍ କେମିତି ଲଗାଯିବ, ତା ବିଷୟରେ ଏଠି ଜଣାଯାଇଛି। ତ ଆପଣ ପଢ଼ିପାରିବେ, କ୍ଲିୟରିଟି ପଢ଼ିପାରିବେ। ଏ ପେଜ୍କୁ ଭଲ ଭାବରେ ଲୋଡ଼୍ କରିବାକୁ ଦେବେ। ତଳୁ ଉପରୁ ଦୁଇ ଥର ସ୍କ୍ରୋଲ୍ ଅପ୍ ଡାଉନ୍ ଅପ୍ ଡାଉନ୍ କରିନେବେ। କରିନେଲା ପରେ ଆପଣ ଏଠିକି ଆସିବେ। ଆସିଲା ପରେ ଏଠି ଦେଖିବେ କି ତଳେ ଏଠି ଡାଉନଲୋଡ଼୍ ଅପସନ୍ ଆସିଛି। ତ ଡାଉନଲୋଡ଼କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଯେଉଁ ଆପ୍ଲିକେସନ୍ଟି ଅଛି, ତାହା ଶୋ ହେବ। ତାକୁ ଆପଣ ଇନଷ୍ଟଲ୍ କରିନେବେ। କରିନେଲା ପରେ ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେ ଆପ୍ଲିକେସନ୍କୁ ଆପଣ ସିମ୍ପଲି ଓପନ୍ କରିବେ। ଠିକ୍ ଅଛି ଗାଇସ୍, ଓପନ୍ କଲା ପରେ ଯେଉଁ ବି ପାରମିସନ୍ ମାଗିବ, ତାକୁ ଆପଣ ଅଲୱେଜ୍ କରିଦେବେ। ଅଲୱେଜ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ବହୁତ ସାରା ବର୍ଡ଼ର ଯେଉଁ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଗାଇସ୍, ଏଠି ଦେଖିପାରୁଥିବେ, ତ ଆପଣ ଯେକୌଣସି ବର୍ଡ଼ରକୁ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଠି ଦେଖ, ଗୋଟେ ବ୍ଲୁ ଟିକ୍ ବାଲା ବର୍ଡ଼ର ଅଛି। ଯଦି ଗାଇସ୍, ଏଠି ବ୍ଲୁ ଟିକ୍ ବାଲା ବର୍ଡ଼ର ଇଏ ଓପନ୍ ଅଛି, ଯଦି ପ୍ରାଇମ୍ ମେମ୍ବରସିପ୍ ମାଗୁଛି, ଯେମିତି ଇଏ ଲକ୍ ଅଛି ତାଲା, ତ ଲକ୍ ଅଛି ଯଦି ଆପଣ ସିମ୍ପଲି ଏହାକୁ ଅନ୍ କରିବା ପାଇଁ ଗୋଟେ ଏଡ଼୍ ଦେଖିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ଗୋଟେ ଏଡ଼୍ ଶୋ ହେବ। ଏଡ଼୍କୁ ଫୁଲ୍ ୱାଚ୍ କଲା ପରେ ଏଇ ଲୋଗୋଟି ଆପଣଙ୍କୁ ଆକ୍ସେସ୍ ମିଳିଯିବ। ଦେଖିପାରୁଥିବେ, ମୁଁ ଏଠି ଫୁଲ୍ ୱାଚ୍ କରିଦେଲି। ଫୁଲ୍ ୱାଚ୍ କଲା ପରେ ଏଠି ଯେଉଁ ଲକ୍ ଅଛି, ସେଟା ଓପନ୍ ହେଇଯାଇଛି। ମୁଁ ଏଠି ଫଟୋ ଏଡ଼୍ କରିକି ଏହାକୁ ୟୁଜ୍ କରିପାରିବି। ତ ତାହେଲେ ଦେଖିପାରୁଥିବେ ଗାଇସ୍, ଏଠି ଦେଖିପାରୁଥିବେ, ବ୍ଲୁ ଟିକ୍ ମୁଁ ଏଡ଼୍ କରୁଛି। ଏ ବ୍ଲୁ ଟିକ୍ ମୁଁ ରଖିଛି। ସିମ୍ପଲି ଏଇ ବ୍ଲୁ ଟିକ୍କୁ ମୁଁ ଏଡ଼୍ କରୁଛି। କଲା ପରେ ଏଠି ପ୍ଲସ୍ ଆଇକନ୍ ଆସୁଛି। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଯେକୌଣସି ଫଟୋ ମୁଁ ଗୋଟେ ଚୁଜ୍ କଲି। ତ ମୋ ଫଟୋଟି ମୁଁ ଇଏ କରିନେଉଛି। କରିନେଲା ପରେ ଆପଣ ଜୁମ୍ ଆଉଟ୍, ଜୁମ୍ ଇନ୍ କରିପାରିବେ। ଦେଖନ୍ତୁ, ଏଇଭଳି କରିପାରିବେ। କଲା ପରେ ଆପଣ ଏଠି ସେଭ୍ ମାରିଦେବେ। ଦେଖିପାରୁଥିବେ, ମୁଁ ଏଠି ସେଭ୍ ମାରିଦେନି। ଗୋଟେ ଏଡ଼୍ ଆସିଲେ ଏଡ଼୍କୁ ଆପଣ ସିମ୍ପଲି ଏଠି କ୍ଲୋଜ୍ କରିନେବେ। କ୍ଲୋଜ୍ କରିଦେବେ। ଦେଖନ୍ତୁ, ମୁଁ ଏହାକୁ ସେଭ୍ କରିଦେଲି। ତ ମୁଁ ଆଉ ଗୋଟେ ଫଟୋ ଆପଣଙ୍କୁ ଏଠି ଏଡ଼୍ କରିକି ଦେଖାଇ ଦେଉଛି, ଯେମିତିକି ଏଇ ଫଟୋଟି ଦେଖିପାରୁଥିବେ। ତ ଜୁମ୍ ଆଉଟ୍ କରିଦେଉଛି। ଓକେ, ସେଭ୍ କରିଦେଉଛି। ତ ଦେଖନ୍ତୁ, ଏ ଫଟୋଟି ଏଡ଼୍ ହେଇଯାଇଛି। ତ ମୁଁ ଇନଷ୍ଟାଗ୍ରାମକୁ ଯାଉଛି। ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଗଲା ପରେ ଏଠି କ'ଣ ହେବ ନା, ମୁଁ ପ୍ରୋଫାଇଲ୍ ଏଡ଼ିଟ୍ ଫଙ୍କସନ୍କୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଚେଞ୍ଜ ପ୍ରୋଫାଇଲ୍ ଫଟୋ, ତାହାକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ନ୍ୟୁ ପ୍ରୋଫାଇଲ୍ ଫଟୋ, ତାକୁ କ୍ଲିକ୍ କଲା ପରେ ଏଠି ଏ ଫଟୋଟି ଆସୁଛି। ଅଦର ଫଟୋକୁ ମୁଁ ଏଠି ଯେଉଁ ଅପସନ୍ଟି କ୍ଲିକ୍ କରିକି ସିଲେକ୍ଟ କରିପାରିବି, ମାନେ ଏଇ ଫଟୋକୁ ସିଲେକ୍ଟ କରିକି ନେକ୍ସଟ କରିଦେବି। ଓକେ, ନେକ୍ସଟ କରିଦେବି। କରିଦେଲା ପରେ ଏହା ହେଇଯିବ। ସେଭ୍ କରିଦେବି, ଟିକ୍ କରିଦେବି। ତ ଦେଖିପାରିବେ, ମୁଁ ମୋର ଯେଉଁ ଫଟୋଟି ଅଛି, ତାହା ଲାଗିଯାଇଛି। ଯେଉଁ ଫଟୋଟି ସେଭ୍ କରିଥିଲି, ଦେଖିପାରୁଥିବେ, ଏଠି ଆସିଯାଇଛି ବ୍ଲୁ ଟିକ୍ ବାଲା ଫଟୋ। ତ ଭଲ ଦେଖାଯାଉଛି। ତ ଆପଣ ଏମିତି ବ୍ଲୁ ଟିକ୍ ବାଲା ଫଟୋକୁ ଏଡ଼୍ କରିପାରିବେ, ଆପଣଙ୍କ ପ୍ରୋଫାଇଲରେ କୁଲ୍ ଲୁକ୍ ଆସିବ। ଯଦି ଗାଇସ୍, ଆପଣ ଚାହୁଁଛନ୍ତି କି ଏମିତି ବାୟୋ ଲଗେଇବା ପାଇଁ, ତ ମୁଁ ବାୟୋ ରିଲେଟିଭ୍ ଭିଡ଼ିଓ ବନେଇଛି, ଆପଣ ଦେଖିପାରିବେ। ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଆସିଯିବ, ବନା ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଆସିଯିବ, ଆପଣ ଚେକ୍ କରିପାରିବେ। ତ ଗାଇସ୍, ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆଗକୁ ଏ ଚ୍ୟାନେଲରେ ଇନଷ୍ଟାଗ୍ରାମ ଫଲୋଅର୍ସ କେମିତି ଇନକ୍ରିଜ୍ କରାଯିବ। ଦେଖନ୍ତୁ ଗାଇସ୍, ମୁଁ କାହାକୁ ଫଲୋ କରିନାହିଁ ୟା ମୋତେ ଫଲୋ ଦୁଇ ଜଣ କରିଛନ୍ତି, ମୁଁ କାହାକୁ ଫଲୋ କରିନାହିଁ। ତ ମୁଁ ଏଥିରେ କହିବି କି ଇନଷ୍ଟାଗ୍ରାମ ଫଲୋଅର୍ସ କେମିତି ଇନକ୍ରିଜ୍ କରାଯିବ, ତାହା ମୁଁ ଏଇ ଚ୍ୟାନେଲରେ ମୁଁ ଜଣେଇବି ଆପଣଙ୍କୁ। ତ ଆପଣ ବି ମୋ ସହିତ ଇନଷ୍ଟାଗ୍ରାମର ଫଲୋଅର୍ସକୁ ଇନକ୍ରିଜ୍ କରିପାରିବେ। 10K+ followers ମୁଁ ଆପଣଙ୍କ ସମସ୍ତ ଆକାଉଣ୍ଟରେ ମୁଁ ମତଲବ ଇଏ କରିବି। ଆଉ ଗିଭ୍ କରିବି ଯେବେ ମୁଁ 1000 1K 1K followers ମୁଁ ଗିଭ୍ ରଖେଇବି। ଠିକ୍ ଅଛି, ସଣ୍ଡେ ସଣ୍ଡେ 1K 1K followers ଗିଭ୍ରେ ମୁଁ ଦେବି। ତ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ 1K 1K followers ଗିଭ୍ରେ provide କରିଦେବି। ତ ଗାଇସ୍, ଏଠି ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଯେଉଁ ଆପ୍ଲିକେସନ୍ର ଲିଙ୍କ୍ ଦେଇଥିଲି, ତାହାକୁ ଆପଣ କ୍ଲିକ୍ କରିକି ଆପ୍ଲିକେସନ୍କୁ ଇନଷ୍ଟଲ୍, ମତଲବ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ଆପଣ ବହୁତ ସାରା ଯେଉଁ ବର୍ଡ଼ର ଅଛି ଏଠି, ଆପଣ ତାକୁ ୟୁଜ୍ କରିକି ନିଜର ଫଟୋକୁ ଆପଣ ବ୍ରାଣ୍ଡ କରିପାରିବେ। ବ୍ରାଣ୍ଡ କରିକି ଆପଣ ଇନଷ୍ଟାଗ୍ରାମରେ ୟୁଜ୍ କରିପାରିବେ। ତ ଗାଇସ୍, ଏହା ଥିଲା ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଗାଇସ୍, ଯଦି ଆପଣଙ୍କୁ ଇନଷ୍ଟାଗ୍ରାମରେ ଫଲୋଅର୍ସକୁ ଇନକ୍ରିଜ୍ କରିବାର ଅଛି, ତାହେଲେ ଏ ଚ୍ୟାନେଲ୍, ମତଲବ ଏ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଫଲୋ କରନ୍ତୁ, ପ୍ଲସ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଟ୍ରିକ୍ ଟିପ୍ସ, ଯଦି ଆପଣଙ୍କୁ ଇନଷ୍ଟାଗ୍ରାମରେ ଫଲୋଅର୍ସ ଇନକ୍ରିଜ୍ କରିବାର ଅଛି, ତାହେଲେ ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଟ୍ରିକ୍ ଟିପ୍ସ ସବୁ କିଛି ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ। ତ ଯାଇକି ଆର୍ କେ ଫଣ୍ଡାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ସାଇଡ଼୍ରେ ଯେଉଁ ଆସିବ, ତାକୁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।